ସ୍ୱାମୀକୁ ମାରିବାକୁ 20 ଲକ୍ଷ_ଟଙ୍କାର_ସୁପାରୀ। ମେଘାଳୟ ହନିମୁନ୍ ମର୍ଡର ମାମଲାରେ ସାମ୍ନାକୁ ଆସିବାରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତ ପତ୍ନୀ ସୋନମ୍ ରଘୁବଂଶୀ ସ୍ୱାମୀ ରାଜାଙ୍କୁ ହତ୍ୟା କରିବାକୁ ଦେଇଥିଲା 20 ଲକ୍ଷର_ସୁପାରୀ। ଏହି ଚାଞ୍ଚଲ୍ୟକର ସତକୁ ସାମ୍ନାକୁ ଆଣିଛି ମେଘାଳୟ ପୋଲିସ। ବୟଫ୍ରେଣ୍ଡ ରାଜ କୁଶୱାହା ଜରିଆରେ ରଚାଯାଇଥିଲା ମର୍ଡର ପ୍ଲଟ୍। ମର୍ଡର ପାଇଁ ପ୍ରଥମେ 4 ଲକ୍ଷ_ଟଙ୍କାର ଡିଲ୍ ହୋଇଥିଲା। ହେଲେ ହତ୍ୟା ବେଳକୁ ସୁପାରୀ ଟଙ୍କା ବଢ଼ିଯାଇଥିଲା 20 ଲକ୍ଷକୁ। ସ୍ୱାମୀଙ୍କୁ ହତ୍ୟା କରିବାକୁ 3 ଜଣ ସୁପାରୀ କିଲରଙ୍କୁ ଟଙ୍କା ଦେଇ ମଧ୍ୟପ୍ରଦେଶରୁ ଆଣିଥିଲେ ସୋନମ୍। 22 ମେରେ ମେଘାଳୟର ଶିଲଂରେ ଏକ ହୋଟେଲରେ ଥିଲେ ସ୍ୱାମୀ ସ୍ତ୍ରୀ। ଉଭୟଙ୍କ ପଛେ ପଛେ ଆସି ସୁପାରୀ କିଲର ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ। ସୋନମ୍ ଏବଂ ରାଜା ଜଳପ୍ରପାତ ଦେଖିବା ପାଇଁ ଯାଇଥିବା ବେଳେ ହତ୍ୟାକାରୀ ବି ପଛେ ପଛେ ଯାଇଥିଲେ। ଏକ ନିର୍ଜନ ସ୍ଥାନରେ ପହଞ୍ଚିଯିବା ପରେ ସେଠାରେ ସ୍ୱାମୀଙ୍କୁ ହତ୍ୟା କରିବାକୁ କହିଥିଲେ ସ୍ତ୍ରୀ। ହେଲେ ସୁପାରୀ କିଲର 20 ଲକ୍ଷ_ଟଙ୍କା ଦାବି କରିଥିଲେ। ପରେ 20 ଲକ୍ଷ_ଟଙ୍କାରେ ଡିଲ୍ ହୋଇଥିଲା ଫାଇନାଲ। ଏପରିକି ମୃତଦେହକୁ ଖାଇକୁ ଫିଙ୍ଗିବାରେ ହତ୍ୟାକାରୀଙ୍କୁ ସହଯୋଗ କରିଥିଲେ ନିଜେ ସ୍ତ୍ରୀ ସୋନମ୍। ଖାଲି ଏତିକି ନୁହେଁ, ହତ୍ୟା ପରେ ସ୍ୱାମୀ ରାଜାଙ୍କ ମୋବାଇଲରେ ସୋନମ୍ ଦେଇଥିଲେ ସାତ ଜନମ କା ସାଥର ଷ୍ଟାଟସ୍। କୁହାଯାଏ ନା, ଅପରାଧୀ ଯେତେ ଚାଲାକ ହେଲେ ବି କିଛି ନା କିଛି ପ୍ରମାଣ ଛାଡ଼ି ଯାଇଥାଏ। ଆଉ ସେହି ପ୍ରମାଣକୁ ଆଧାର କରି ଅପରାଧର ମୂଳରେ ପହଞ୍ଚେ ପୋଲିସ। ହନିମୁନ୍ ମର୍ଡର ମାମଲାରେ ବି ସେମିତି କିଛି ଖିଅ ଲାଗିଥିଲା ପୋଲିସ ହାତରେ। କୁହାଯାଉଛି, ସ୍ୱାମୀ ହତ୍ୟାକାରୀ ସ୍ତ୍ରୀକୁ ଧରାଇ ଦେଇଥିଲା କୁରାଢ଼ୀ। ଇନ୍ଦୋରର ରାଜା ରଘୁବଂଶୀ ହତ୍ୟାକାଣ୍ଡ ମାମଲାରେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ହତ୍ୟାକାଣ୍ଡର ଖିଅ ପୋଲିସ କେମିତି ପାଇଲା, ସେ ନେଇ ହଟିଛି ସସ୍ପେନ୍ସ। ସୂଚନା ଅନୁସାରେ କୁରାଢ଼ୀ ଖୋଲିଦେଲା ମର୍ଡର ମିଷ୍ଟ୍ରି। ସ୍ୱାମୀ ରାଜାଙ୍କୁ ହତ୍ୟା କରିବା ପରେ ହତ୍ୟାକାରୀ ଫିଙ୍ଗି ଦେଇଥିବା କୁରାଢ଼ୀ ଖୋଲିଛି ହତ୍ୟା ରହସ୍ୟ। ହତ୍ୟା ପାଇଁ ବ୍ୟବହୃତ କୁରାଢ଼ୀ ଜବତ ପରେ ପୋଲିସ ଅଧିକାରୀଙ୍କ ସନ୍ଦେହ ବଢ଼ିଥିଲା ଏବଂ ପରେ ସୋନମ୍ ଓ ରାଜ କୁଶୱାହାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିଥିଲା ପୋଲିସ। ଆଉ ତାପରେ ସାମ୍ନାକୁ ଆସିଥିଲା ଲୋମହର୍ଷକ ଘଟଣା। ହତ୍ୟା ପାଇଁ ବ୍ୟବହୃତ କୁରାଢ଼ୀ ସ୍ଥାନୀୟ ଅଞ୍ଚଳରେ ବ୍ୟବହୃତ ହେଉନଥିବାରୁ ପୋଲିସର ସନ୍ଦେହ ବଢ଼ିଥିଲା। କୁହାଯାଉଛି, ଯେଉଁ ଧାରୁଆ କୁରାଢ଼ୀରେ ରାଜାଙ୍କୁ ହତ୍ୟା ହୋଇଥିଲା, ତାହା ଗଛ କଟା ପାଇଁ ବ୍ୟବହାର କରାଯାଏ। ଉଭୟ ସୋନମ୍ ଓ ରାଜର କଲ୍ ଡିଟେଲ୍ସର ଯାଞ୍ଚ ପରେ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ହତ୍ୟାର ଗୋଟିଏ ଦିନ ପୂର୍ବରୁ ସୁପାରୀ କିଲର ସହ କଥା ହୋଇଥିଲେ ସୋନମ୍। ନିଖୋଜ ହେବା ପରେ ବି ପୁରୁଷ ବନ୍ଧୁଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ନିଜ ଲୋକେସନ ମଧ୍ୟ ସେୟାର କରୁଥିଲେ। ମଧ୍ୟପ୍ରଦେଶରେ ବସି 3 ସୁପାରୀ କିଲରଙ୍କ ସହ ଯୋଗାଯୋଗରେ ଥିଲା ରାଜ କୁଶୱାହା। ବାରାଣାସୀ ଗାଜିପୁର ମୁଖ୍ୟ ରାସ୍ତାର କାଶୀ ଢାବାରୁ ନିଜ ଘରକୁ ଫୋନ କରିଥିଲେ ସୋନମ୍। ଆଉ ଏହି କଲ୍ରୁ ଲୋକେସନ ଟ୍ରାକ୍ କରି ସୋନମକୁ ଧରିଥିଲା ପୋଲିସ। ତେବେ କାହିଁକି ଏଭଳି ମାନସିକତା, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ମନସ୍ତତ୍ତ୍ୱବିତ୍ ଡକ୍ଟର ଅମୃତ ପାଟଜୋଶୀ। ଡକ୍ଟର ପାଟଜୋଶୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ପାଟଜୋଶୀ, 11 ମେରେ ବାହାଘର ହୋଇଥିଲା, କିନ୍ତୁ 23 ମେରେ ନିଜ ସ୍ୱାମୀକୁ ସୁପାରୀ କିଲର ଲଗେଇ ହତ୍ୟା କରିଦେଲା ସ୍ତ୍ରୀ। ପୁଣି 20 ଲକ୍ଷର_ସୁପାରୀ। ବାହାଘରକୁ 20 ଦିନ ବି ହୋଇନଥିଲା, କିନ୍ତୁ 20 ଲକ୍ଷର_ସୁପାରୀ ଦେଇ ହତ୍ୟା। ପ୍ରକୃତରେ ଯୋଉଠି ଏକ ନୂଆ ସମ୍ପର୍କ ଆରମ୍ଭ ହିଁ ହେଇଥିଲା, ନା ସେଠି ମନୋମାଳିନ୍ୟ ଥିବ, ନା ସେଠି କିଛି ତିକ୍ତତା ଥିବ, କିନ୍ତୁ ଏମିତି ମାନସିକତା କାହିଁକି, ହତ୍ୟା କାହିଁକି?
ମତେ ଲାଗୁଛି ପୁରା India is going through mental health crisis, ବୁଝିପାରୁଛନ୍ତି? ଲୋକ ଡିପ୍ରେସନ ରହୁଛନ୍ତି, ମାନେ ଆଣ୍ଟି ସୋସିଆଲ ଟେଣ୍ଡେନ୍ସି ବହୁତ ବଢିଗଲାଣି। ଧୀରେ ଧୀରେ ଟେକ୍ନୋଲୋଜି ଆସିବାଠୁ ଯଦି ମୋବାଇଲ ଦେଲେ ଦେଖିଲେଣି ଲୋକ କି ଯୋଉଠି ବି ଦେଖିଲେଣି, ଡିସେନ୍ସିଟାଇଜ ହେଇଗଲାଣି ଭାଇଲେନ୍ସକୁ। ଯଦି ଗୋଟେ ଭାଇଲେଣ୍ଟ ଆକ୍ଟ ହଉଛି, ଯେମିତି ଆମେ କିଛି ଦିନ ଆଗରେ ଦେଖିଥିଲେ ଜଣକୁ କଟା ହେଇଗଲା ଆଉ ଡବାରେ ରଖିଗଲେ, ଲୋକ ଧୀରେ ଧୀରେ ଲାଗିଲା ହଁ ଏଇଟା ଗୋଟେ ନର୍ମାଲ ହେଲାଣି। ଏଭ୍ରି 7 ଡେ ଆମେ ଦେଖୁଛୁ ଗୋଟେ ପାର୍ଟନର ନିଜ ପାର୍ଟନରକୁ, ବି ଇଟ୍ ଏ ଲେଡି। ଆପଣ ଯଦି ଦେଖିବେ, murder to the partner, husband 6 times more murder କରନ୍ତି ୱାଇଫକୁ, ଆଉ ୱାଇଫ ଗୋଟେ ହଜବେଣ୍ଡକୁ ମାରିବା ସେ ରେୟାର ଥିଙ୍ଗ, ବଟ୍ ଏବେ ବହୁତ କମନ ହେଇଗଲାଣି। ଗୋଟେ ରିଭେଞ୍ଜ ଗୋଟେ କରିବା, ଗୋଟେ ରୋମାଣ୍ଟିକ, ମାନେ ମୁଁ ଜଣକୁ ଭଲ ପାଇଲି ଆଉ ମତେ ତାଙ୍କୁ ବାହା କରିଦେଲେ, ମୁଁ ବାହା କାହିଁକି ହେବି? ଯଦି ବାହା ହେଲି ମୁଁ ତାକୁ କହିପାରିବି ନା କି ନାଇଁ ମୁଁ ଆଉ ଜଣକୁ ଭଲ ପାଉଛି, ଆଜ୍ଞା ବ୍ରେକ୍ that marriage. But ଜଣକୁ ମାରିବା ଆଉ ଏମିତି ଖରାପ ଭାବରେ ମାରିବା ଆଉ ଗୋଟେ ତା ପାଇଁ ଗୋଟେ ଡ୍ରାମା କି ଗୋଟେ ଫସାଡ କରିକି ଯିବା, ଆଉ ଲାଗୁଛି ଆଉ ମାନସିକତା ନାହିଁ ଲୋକଙ୍କର।
ମେ ବି ନିଶା କରୁଛନ୍ତି, ବଣ୍ଡିଙ୍ଗ ପୁରା ଆପଣ ଯାହା କହିଲେ, there is no bond.
Doctor Patjoshi, ଯେମିତି ଆପଣ କହିଲେ ଯେ ହୁଏତ ସେ ବାହାଘର ପୂର୍ବରୁ ଏକଥା ଜଣେଇ ପାରିଥାନ୍ତେ, କିନ୍ତୁ କାହିଁକି ଜଣେଇ ପାରିଲେ ନାହିଁ? ଏଠି କୋଉଠି ନା କୋଉଠି ଆମର ସମାଜ, ପରିବାରର ଡର ଝିଅମାନଙ୍କ ପାଇଁ ଗୋଟେ ବାଧା ଏବେ ବି ଆଣୁଛି କି, ଏକଥା ମାନିବାକୁ ପଡିବ, ଯୋଉଥିପାଇଁ ହୁଏତ ସେ ସମୟରେ ମୁହଁ ଖୋଲୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଅପରାଧିକ ମାନସିକତା ଡେଭଲପ ହଉଛି।
ଆପଣ ମତେ ଗୋଟେ ଜିନିଷ ପଚାରନ୍ତୁ, ଏମିତି କୋଉ ମାନସିକତା ଅଛି ଯେ ମୁଁ ଘରେ ମୋ ବାପା ମାଙ୍କୁ କହିପାରିବି ମୁଁ ଆଉ ଜଣଙ୍କୁ ଭଲ ପାଉଛି, କିନ୍ତୁ 20 ଦିନ ପରେ ମୋ ସ୍ୱାମୀକୁ କାଟି ଦଉଛି? ମାନେ ବୁଝିପାରୁଛୁ, କୋଉଠି ନା କୋଉଠି ଗୋଟେ ରିଭେଞ୍ଜ ମେଣ୍ଟାଲିଟିରେ ଅଛି। ଆପଣ ଯଦି ଫଟୋ ବି ଦେଖିବେ ବାହାଘରର, the wife look very disinterested. ଗୋଟେ ବାହାଘରରେ ଗୋଟେ ଆଖିରେ ଗୋଟେ ଥାଏ, ଗୋଟେ ଗ୍ଲୋ ଥାଏ, ଗୋଟେ ଖୁସି ଥାଏ ଗୋଟେ ମୁହଁରେ, ନଥିଙ୍ଗ। ଗୋଟେ ରୋବୋ ବାହା ହେଲା ଭଳିଆ ଠିଆ ହେଇଛନ୍ତି ସେଇଠି। ସେ କୋଉଠି ନା କୋଉଠି ଏଇଟା ପ୍ଲାନ୍ ଥିଲା।
କିନ୍ତୁ ଆର ପରିଣାମ ଜେଲର ଅନ୍ଧାର କୋଠରୀ ହବ, ଏ କଥା କଣ ଜାଣିପାରୁନଥିବେ?
ଦେଖନ୍ତୁ, ଲୋକ ଏବେ ଯୋଉ ଭାବୁଛନ୍ତି କି ଆମେ ଗୋଟେ କ୍ରାଇମ କରିକି ଖସିଯିବା, there is no perfect crime anymore. ସବୁଆଡେ କ୍ୟାମେରା ଲାଗିଛି, ମୋବାଇଲର ଆପଣ କଲ ରେକର୍ଡ ଆସିଯାଉଛି, କୋଉଠି ଅଛନ୍ତି ଆପଣ ଜାଣି ହଉଛି, everything is traceable. So ଆଜି ଦୁନିଆରେ ଗୋଟେ କ୍ରାଇମ କରିକି ଆପଣ ଖସି ପାରିବେନି। ଆଉ ଗୋଟେ ଛୋଟ ଜିନିଷକୁ ଆପଣ ଆରାମରେ ସଲ୍ଭ କରିପାରିଥାନ୍ତେ, ତା ପାଇଁ ଏତେ ବଡ ଷ୍ଟେପ ନେଇ
ତ ଏ ବିକୃତ ମାନସିକତାରେ ସେ ଭୟ କାହିଁକି ରହୁନି ଡକ୍ଟର ପାଟଜୋଶୀ, ଯେ ଆମେ ଯଦି ଏମିତି ଅପରାଧିକ ମାନସିକତା ରଖିବୁ, ଅପରାଧ ଘଟେଇବୁ, ତାହେଲେ ଆମକୁ ଜେଲ ଯିବାକୁ ପଡିବ, ଆମ ବିରୋଧରେ କଡା ଆକ୍ସନ ହବ? ଇଏ ବିକୃତ ମାନସିକତା ଭିତରେ ଏ କଥା କାହିଁକି ଚିନ୍ତା କରୁନି ଯୁବପିଢି?
ଦେଖନ୍ତୁ, ଗୋଟେ ତ ମୁଁ କହୁଛି ସୋସିଆଲ ବଣ୍ଡ କମିଗଲାଣି। ଆଉ ଗୋଟେ ଆମେ ଯୋଉ କହୁଛୁ ଟକ୍ସିକ ମାସ୍କୁଲାନିଟି, ଗୋଟେ ପାୱାର ଡାଇନାମିକ କି ମୁଁ କଣ୍ଟ୍ରୋଲ କରିବି, ଗୋଟେ କଣ୍ଟ୍ରୋଲ କରିବି, ମୁଁ ଡମିନେଟ କରିବି, ମୋ କଥା ହିସାବରେ ଚାଲିନି ମାନେ ମୁଁ ଆକୁ କିଛି ନା କିଛି କରିବି। So most of the crime of passion ହେଲା କି ଡୋମେଷ୍ଟିକ ଭାଇଲେନ୍ସ ଆ ଯୋଗୁ ହୁଏ। ତାପରେ ଭାବୁଛନ୍ତି କି ଆମ ଲିଗାଲ ସିଷ୍ଟମ ଠିକ ନାହିଁ, ଆମେ ପଇସା ଦେଇ ଖସିଯିବୁ। ଯଦି ଜଣଙ୍କୁ 20 ଲକ୍ଷ ଟଙ୍କା ଦେଇକି ମର୍ଡର କରିଛନ୍ତି, ମାନେ ଏମାନଙ୍କ ପାଖେ ପଇସା ଅଛି। କୋଉଠି ନା କୋଉଠି ଏମାନେ ଭାବୁଛନ୍ତି କି ଲିଗାଲ ସିଷ୍ଟମକୁ ଏମାନେ ମ୍ୟାନିପୁଲେଟ କରିଦେବେ, ଖସିଯିବେ। ଫାର୍ଷ୍ଟ ଭାବୁଥିଲେ କି ଧରା ପଡିବେନି, ଧରା ପଡିଲେ ଆମେ ଖସି ପାରିବୁ, ଅର ଧରା ପଡିଲେ ଆମର କିଛି ଫରକ ପଡେନି।
କିନ୍ତୁ ଡକ୍ଟର ଅମୃତ ପାଟଜୋଶୀ, ଯଦି ବି ବାହାଘର ହେଇଥିଲା, ହୁଏତ ଡିଭୋର୍ସ ବି ନେଇପାରିଥାନ୍ତେ, କିନ୍ତୁ ଏମିତି କାହିଁକି ହେଲା? ଆଉ କାହାର ପୁଅକୁ, ଆଉ କାହାର ଭାଇକୁ ଏମିତି ହତ୍ୟା କରିବା ଏ ଅଧିକାର କିଏ ଦଉଛି? ଏମିତି ମାନସିକତା କାହିଁକି? ଡିଭୋର୍ସ ବି ତ ନେଇପାରିଥାନ୍ତେ।
ମୁଁ ତ କହୁଛି ବାହା ହେଇନଥାନ୍ତେ, ବାହାଘର ଦିନ ତ ପଳେଇଥାନ୍ତେ। ତମେ ଯଦି ମର୍ଡର କରିକି ଖସି ପାରୁଛ, 7 ଦିନ ବୁଲି ପାରୁଛ, ତମେ ବାହାଘର ଭିତରୁ କାହିଁ ଖସିଗଲନି? ଆଗ ଦିନ କାହିଁ ପଳେଇଲନି? ଏତେ ଦୂରକୁ ଯିବ ପାଇଁ କଣ ପାଇଁ? ମାନେ ଡିଭୋର୍ସ ତ ବହୁତ ବଡ କଥା। ଇଣ୍ଡିଆରେ ଡିଭୋର୍ସ ପାଇବା ଏତେ ଇଜି ବି ନାହିଁ। ସବୁ ଜିନିଷ ଭୁଲ ଥିଲେ ବି ଆପଣ 5 ବର୍ଷ 10 ବର୍ଷ ହେଇଯାଉଛି, ଆପଣ ବାହାଘର ହେବେ କାହିଁକି? କଣ ଦରକାର ଥିଲା?
ତ ଡକ୍ଟର ପାଟଜୋଶୀ, ଯେମିତି ଆପଣ କହିଲେ, କିଛି ଦିନ ତଳେ ଆମେ ଦେଖିଥିଲେ ଯେ ଜଣେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପରେ ଡ୍ରମରେ କେମିତି ଲୁଚେଇକି ରଖିଥିଲେ ଏବଂ ତାପରେ ପରେ ଏମିତି ଏକ ଘଟଣା। ଇଏ ସୋସାଇଟିରେ ଏତେ ବଡ ଧରଣର ପରିବର୍ତ୍ତନ କାହିଁକି ହେଉଛି? ଯେମିତି ଆପଣ ଆରମ୍ଭରୁ କହିଲେ ଯେ ପୂର୍ବରୁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବାର ଅନେକ ଖବର ଆସୁଥିଲା, କିନ୍ତୁ ଏବେ ତ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିବାର ଅନେକ ଖବର ଆସୁଛି।
ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ଲେମ କରିବିନି। ଆପଣ ଗୋଟେ ଆୱାରନେସ୍ କ୍ରିଏଟ କରୁଛନ୍ତି କି କୋଉଠି ନା କୋଉଠି ଯେତେବେଳେ ଲୁପରେ ସବୁ ଚ୍ୟାନେଲରେ ଏଇ ଜିନିଷ ବାହାରୁଛି, ଲୋକଙ୍କ ଡିସେନ୍ସିଟାଇଜ ହେଇଯାଉଛନ୍ତି ଭାଇଲେନ୍ସକୁ, କ୍ରାଇମକୁ, ମର୍ଡରକୁ, ଏମିତି ସବୁ ଜିନିଷକୁ। ତ କୋଉଠି ନା କୋଉଠି ହଁ ହଉଛି ତ ଆଉ। ଏଇ ଯୋଉ ସୋସାଇଟିର acceptance to all these things ଏମାନଙ୍କୁ ଆହୁରି ବେଶୀ ତାକତ ଦେଇ ଦଉଛି। କୋଉଠି ନା କୋଉଠି ଲାଗୁଛି କି ହଁ, ଏଇଟା ଚାଲିଛି, ଆମେ ବି ଫସିଯିବୁ। ଆଉ କାହା ସାଙ୍ଗେ ତାର ବଣ୍ଡିଙ୍ଗ ରହୁନି, ସବୁବେଳେ ଗୋଟେ ସେ
ୱେବ ସିରିଜ ଏବଂ ସିରିଏଲରେ ବି ଆମେ ଏମିତି ଅନେକ ଘଟଣା ଦେଖୁଛନ୍ତି, ଯୋଉଥିରେ କାହାଣୀରେ ଧରା ବି ପଡନ୍ତିନି ଅଭିଯୁକ୍ତ। ସିଏ ବି କୋଉଠି ନା କୋଉଠି ପ୍ରବର୍ତ୍ତଉଛି କି?
ସିରିଏଲ ହେଲା, ନେଟଫ୍ଲିକ୍ସ ହେଲା, ପିକ୍ଚର ହେଲା, ଏଠି ଗୋଟେ ଟକ୍ସିକ ଦେଖାଯାଏ। ମାନେ ଯଦି ଦେଖାଯାଉଛି ଗୋଟେ ଗନ୍ଧିଆ, ଗୋଟେ ଲୋକର ଗୋଟେ ନେଗେଟିଭ ସାଇଡ ଟା ଯୋଉ ପ୍ରମିନେଣ୍ଟ ହଉଛି, ଆଉ ଲୋକ ତାକୁ ଆକ୍ସେପ୍ଟ କଲେଣି ଧୀରେ ଧୀରେ। I think society ସେଥିଲାଗି ଯେ ଲୋକ ଏମିତି ବାହାରିବେ, ଲୋକ ଏମିତି ଆକ୍ସେପ୍ଟ କରିବେ, ଆଉ ଏଇଟା ବଢିବ।
କିନ୍ତୁ ଉଚ୍ଚ ଶିକ୍ଷିତ ଏବଂ ସମ୍ଭ୍ରାନ୍ତ ଘରର ପିଲାମାନଙ୍କ ଭିତରେ ଏଭଳି ମାନସିକତା, ୟାକୁ ଆମେ କେମିତି କମେଇ ପାରିବା?
କିନ୍ତୁ ପାଠ ଯୋଉ ବହିର ଯୋଉ ଶିକ୍ଷା ଅଛି, ତାର କିଛି ରୋଲ ନାହିଁ, ହେଲା, ତାର କିଛି ରୋଲ ନାହିଁ। ଆମେ ଯେତେ ପର୍ଯ୍ୟନ୍ତ ଏଥିକ୍ସ ଶିଖେଇବାନି, ମୋରାଲିଟି ଶିଖେଇବାନି, ହ୍ୟୁମାନିଟି ଶିଖେଇବାନି, ଏମ୍ପାଥି ଶିଖେଇବାନି, ଅନ୍ୟଙ୍କ ବିଷୟରେ କେୟାର ଶିଖେଇବାନି, ଏମିତି ହତ୍ୟା ବଢି ଚାଲିବ ଆଜ୍ଞା।
ଏମିତି ଘଟଣା ଦର୍ଶାଉଛି ଯେ ମାନବିକତା ଏବଂ ସମ୍ବେଦନହୀନତା ମଧ୍ୟ କୋଉଠି ନା କୋଉଠି ଏହାକୁ ଦର୍ଶାଉଛି। ସମ୍ବେଦନଶୀଳତା ଆମ ଭିତରେ କମୁଛି, ଯାହା ଆପଣ କହିଲେ ଯେ ଏଥିକ୍ସ ଏବଂ ମୋରାଲିଟିର ଆବଶ୍ୟକତା ରହୁଛି ପାଠ ଅପେକ୍ଷା ଅଧିକ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଡକ୍ଟର ଅମୃତ ପାଟଜୋଶୀ।